ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। 107 ପୌର ସଂସ୍ଥା ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର କି ଯେତେବେଳେ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ସବୁଠି ତାତି ରହିଛି, ସେଇଠି ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି। 107 ପୌର ସଂସ୍ଥା ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ତାଲିକା, ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 107 ପୌର ସଂସ୍ଥା ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। କୋଉଠି କ'ଣ ସଂରକ୍ଷଣ ରହିଛି, ସେ ନେଇ ଯେଉଁ 107 ପୌର ସଂସ୍ଥା ରହିଛି, ତାକୁ ନେଇକି ତାଲିକା ପ୍ରକାଶ ପାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତିକୁ ଜାରି କରାଯାଇଛି ଏବଂ ଧୀରେ ଧୀରେ ପୌର ନିର୍ବାଚନ ପାଇଁ ବାଟ ଫିଟୁଛି ଏବଂ ଇଏ 107 ପୌର ସଂସ୍ଥା ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ତାଲିକାକୁ ପ୍ରକାଶ କରାଯାଇଛି। କୋଉଠି କ'ଣ ସଂରକ୍ଷଣ ରହିବ, ସେ ନେଇ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି ଏବଂ ସାମ୍ନାକୁ ଆସିବା ବାକି ରହିଛି କି କୋଉଠି କ'ଣ ସଂରକ୍ଷଣ ରହିଛି, କାରଣ 107 ପୌରାଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକାକୁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ଜାରି କରାଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଯଯାତି, 107 ପୌର ସଂସ୍ଥା ପାଇଁ ସଂରକ୍ଷଣ ତାଲିକା ଯାହା ରହିଛି, ତାକୁ ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ନଗର ଉନ୍ନୟନ ବିଭାଗ। କ'ଣ ରହିଛି ବିଜ୍ଞପ୍ତିରେ, କୋଉଠି କ'ଣ ସଂରକ୍ଷଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ଟାଇମ ଲାଇନରେ ବି ପ୍ରକାଶ ପାଇଛି। ଯାହା ଆଶା କରାଯାଉଥିଲା ମାସ ଶେଷ ସୁଦ୍ଧା ସବୁ କିଛି ଚୂଡ଼ାନ୍ତ ହବ ବୋଲି, ଆଗରୁ ଆମେ ଦେଖିଥିଲେ 3 ମହାନଗର ନିଗମର ୱାର୍ଡ ସୀମା ପୁନର୍ନିର୍ଧାରଣ, ସଂରକ୍ଷଣ ଏବଂ ମେୟର ପଦବୀ ଚୂଡ଼ାନ୍ତ ତାଲିକା ବାହାରିଥିଲା। ଏବେ 107ଟି ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ, ଯୋଉଠି ସିଧାସଳଖ ଲଢେଇ ହବ, ପ୍ରତ୍ୟକ୍ଷ ନିର୍ବାଚନ ହବ ଅଧ୍ୟକ୍ଷ ପଦ ପାଇଁ, ତାର ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50% ସଂରକ୍ଷଣ ଅଛି ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମଧ୍ୟ ଜନସଂଖ୍ୟା ଆଧାରରେ ସେମାନଙ୍କୁ ବି ସଂରକ୍ଷଣ ମିଳିଛି।
ଓକେ, ମହିଳାଙ୍କ ପାଇଁ 50% ରହିଛି ଯଯାତି, ଯାହା ଶୁଣିପାରୁଛୁ, କିନ୍ତୁ ଆଉ କିଛି କ୍ଲିୟର ପିକ୍ଚର ରହୁଛି କି ବିଜ୍ଞପ୍ତିରେ? କାରଣ ଯେମିତି କହିଲେ କି ପୂର୍ବରୁ ଆମେ ଦେଖିଥିଲୁ ବିଏମସି, ବିଏମସି ଏବଂ ସିଏମସି ପାଇଁ ତ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା, କିନ୍ତୁ ଆଉ କିଛି କ୍ଲାରିଟି ମିଳିପାରୁଛି କି ଏ ବିଜ୍ଞପ୍ତିରୁ? ଯଦିଓ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ବଡ଼ ଖବର, କାରଣ ମହିଳାଙ୍କ ପାଇଁ 50%।
ସୁଶ୍ରୀ, ଗୋଟେ କଥା ସ୍ପଷ୍ଟ ଭାବେ କହିହବ, 107 ଯୋଉ ସହରାଞ୍ଚଳ ଅଛି, ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ, ତାର ୱାର୍ଡ ସୀମା ପୁନର୍ନିର୍ଧାରଣ, ୱାର୍ଡ ସଂରକ୍ଷଣ ଚୂଡ଼ାନ୍ତ ହେଇସାରିଛି। କେବଳ ଅଧ୍ୟକ୍ଷ ପଦ ବାକି ଥିଲା। ଅଧ୍ୟକ୍ଷ ପଦ ବି ଆଜି ଚୂଡ଼ାନ୍ତ ହେଇଛି। ତେଣୁ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ଏବେ ନିର୍ବାଚନ ପାଇଁ ବାଟ ଫିଟିବ ଆଶା କରାଯାଉଛି।
ନିହାତି ବାଟ ଫିଟିଲା ନିର୍ବାଚନ ପାଇଁ ଇଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଯଯାତିଙ୍କ ସହିତ। ପୌର ସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 107 ପୌର ସଂସ୍ଥା ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଠି 50% ମହିଳାଙ୍କ ପାଇଁ ରହିଛି।